ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ତ ଆପଣ କିପରି ଭାବରେ ନବୋଦୟ ବିଦ୍ୟାଳୟରେ ସିକ୍ସ କ୍ଲାସ୍ ପିଲାଙ୍କର ଆଡ଼ମିସନ୍ ପାଇଁ ତ ଯେଉଁ ସିଲେକ୍ସନ୍ ଟେଷ୍ଟ ରହିଛି, ତ ଅନଲାଇନ୍ରେ କିପରି ଆପଣ ହେଉଛି ତାକୁ ଆବେଦନ କରିପାରିବେ ନିଜ ମୋବାଇଲ ଫୋନ୍ରେ କିମ୍ବା ଲ୍ୟାପଟପ୍ରେ କିମ୍ବା ପିସିରେ। ଆପଣ କିପରି ଭାବରେ ଏ ନବୋଦୟ ବିଦ୍ୟାଳୟ ପାଇଁ ଆଡ଼ମିସନ୍ ପାଇଁ ଆପଣଙ୍କର ପିଲାଙ୍କର ଅନଲାଇନ୍ ଆପ୍ଲାଏ କରିପାରିବେ, ତ ମୁଁ ସେଇ ବିଷୟରେ ଆଜି କହିବି। ଏ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜ ବ୍ରାଉଜରରେ ମାରିବାକୁ ପଡ଼ିବ। ଏର ୱେବସାଇଟ୍ ରହିଛି navodaya.gov.in। ଆପଣ ଏ ୱେବସାଇଟ୍ ମାରିବାକୁ ପଡ଼ିବ। ତ ମାରିଦେଲା ପରେ ଆପଣ ପ୍ରଥମେ ଯେଉଁ ଅପସନ୍ ଆସିବ ନବୋଦୟ ବିଦ୍ୟାଳୟ ସମିତି, ଆପଣ ଟିକେ କ୍ଲିକ୍ କରିବେ। ହଁ, ତ ଦେଖନ୍ତୁ, ଆପଣ ପ୍ରଥମେ କ୍ଲିକ୍ କଲା ପରେ ଆପଣ ହୋମ୍ ପେଜ୍ ହିଁ ଶୋ କରିଯିବ। Click to submit online application form class VI selection test ପାଇଁ ଆପଣଙ୍କୁ ଆସିଯିବ ଅପସନ୍। ତ ଆପଣ ଏଠି ସର୍ଟକଟ୍ରେ ଏଠି ମାରିବା ପାଇଁ ଏଠି ମାରିଦେବେ। ଆପଣ ଭିତରକୁ ଗଲେ ଅସୁବିଧା ଆପଣ ପାଇପାରନ୍ତି ନ ପାଇପାରନ୍ତି, ଆପଣ ସର୍ଟକଟ୍ରେ ମାରିଦେବେ। ଏଠି ମାରିଲା ପରେ ଆପଣ ଦେଖନ୍ତୁ, ଏହାର ଆପ୍ଲାଏ ପେଜ୍ ଆସିଯିବ। ତ ଆପଣ ଦେଖନ୍ତୁ, ଯେଉଁ ରହିଛି କ୍ଲିକ୍ ଟୁ ଆପ୍ଲାଏ ଅନଲାଇନ୍, ତାପରେ ଏଠି କ୍ଲିକ୍ କରିବେ। ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ତାପରେ ଚାହିଁଲେ ଏଠି ପ୍ରୋସ୍ପେକ୍ଟ ଡାଉନଲୋଡ଼ କରିପାରିବେ। ଏବଂ ଆପଣ ଏଠି ଦେଖନ୍ତୁ ରହୁଛି click to registration VI, student ମାନଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲାଏ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ଅପସନ୍ ରହିଛି "Have you read the prospectus?" ଆପଣ ଏଠି କ୍ଲିକ୍ କରିକି ତ ଏଠି ପ୍ରୋସିଡ଼ କରିଦେବେ। ପ୍ରୋସିଡ଼ କରିଦେଲେ ଆପଣ ଆସିଯିବ ଆପ୍ଲାଏ ପେଜ୍।
ତ ଫ୍ରେଣ୍ଡସ୍, ଆପଣ ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲାଏ ପାଇଁ ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣ ଏବେ ଆବେଦନ କରିପାରିବେ କ୍ଲାସ୍ 6 ସିଲେକ୍ସନ୍ ଟେଷ୍ଟ ପାଇଁ ନବୋଦୟ ବିଦ୍ୟାଳୟରେ। ତ କିପରି ଆବେଦନ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଯେଉଁ ପିଲାଙ୍କର ଯେଉଁ ଭି କ୍ଲାସ୍ ଯେଉଁଠି ପଢ଼ୁଛନ୍ତି, ତାଙ୍କର ଯେଉଁ ଷ୍ଟେଟ୍ ରହିଛି, ଆପଣ ସେଇ ଷ୍ଟେଟ୍ ମାରିବେ। ଆପଣ ଓଡ଼ିଶା ମାରିବେ। ଆପଣ ହେଉଛି ଡିଷ୍ଟ୍ରିକ୍ଟ ମାରିବେ। ପିଲା ହେଉଛି ଭି କ୍ଲାସ୍ କେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି ଏଠି ମାରିବେ। ଏବଂ ତାପରେ ଆପଣଙ୍କର ବ୍ଲକ୍, ତ ପିଲା ଯେଉଁ ବ୍ଲକରେ ପଢ଼ୁଛନ୍ତି ଆପଣ ମାରିବେ। ଏବଂ ତାପରେ ସ୍କୁଲ ନେମ୍, ତ କ୍ଲାସ୍ ଭିର ସ୍କୁଲ ନେମ୍ ମାରିବେ ପିଲାଙ୍କର ଏଠି। ଏବଂ ପିଲାଙ୍କ ନାମ, ଯେଉଁ ପିଲାର ଆପଣ ଆବେଦନ କରିବେ ସେ ପିଲାର ନାଁ ଏଠି ମାରିବାକୁ ପଡ଼ିବ ଏବଂ ତା ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏଠି। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି ଏବଂ ଇମେଲ୍ ଆଇଡି ରହିଛି। ତ ଇମେଲ୍ ଆଇଡି ଅପସନ୍ ଅଛି, ଆପଣ ଦେଲେ ଦେବେ ନାହିଁ। ତାପରେ ପିଲାର ମା ନାଁ ଏବଂ ଫାଦର୍ସ ନେମ୍ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଗାର୍ଡ଼ିଆନ୍ ନେମ୍, ଆପଣଙ୍କୁ ପିଲାର ମା ନାଁ କିମ୍ବା ବାପା ନାଁ ମଧ୍ୟରୁ ଜଣକୁ ଗାର୍ଡ଼ିଆନ୍ ରଖିପାରିବେ। ଏବଂ ରିଲେସନ୍, ଆପଣ ଯଦି ଯାହା ନାଁ ଲେଖିବେ ତା ରିଲେସନ୍ କ'ଣ ରଖିବେ? ଆପଣ ଯଦି ଫାଦର୍ସ ନେମ୍ ରଖିବେ, ଫାଦର ଲେଖିବେ, ମଦର୍ସ ନେମ୍ ଲେଖିବେ, ମଦର୍ସ ଲେଖିବେ। ଏବଂ ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଏବଂ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ, ଆପଣ ପିଲାର କୌଣସି ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ଅଛି ଆପଣ ଏଠି ଲେଖିପାରିବେ। ଏବଂ ଜେଣ୍ଡର, ତ ପିଲା ହେଉଛି ମେଲ୍ କି ଫିମେଲ୍ ଏଠି ମାରିବେ। ଏବଂ କ୍ୟାଟେଗୋରୀ ଆପଣଙ୍କର SC, ST କି OBC, general ଏଠି ମାରିବେ, ଆପଣ ଏଠି ମାରିବେ। ତ ଏବଂ ଆପଣ ଏଠି ତାପରେ ମାରିବେ ମିଡ଼ିୟମ୍ ଏକ୍ଜାମିନେସନ୍, ତ ଆପଣ ଏଠି ଓଡ଼ିଆ ମିଡ଼ିୟମ୍ ଦେଇପାରିବେ। ତ ଏଠି ଆମ ପିଲାଙ୍କର ଓଡ଼ିଆ ମିଡ଼ିୟମ୍ ଆଡ଼୍ କରିପାରିବେ। ଯେଉଁ ପିଲାଙ୍କର ଡିଜେବଲ୍ ଥିବ, ଏଠି ଆମ ଏଠି ଏଣ୍ଟ୍ରି କରିପାରିବେ। ଏବଂ ତାପରେ ଆପଣଙ୍କର ରହି ଫିଲ୍ଅପ୍ କରିବେ। ଦେଖନ୍ତୁ ରିଲିଜନ୍, ତ ଆପଣ ହିନ୍ଦୁ ମାରିବାକୁ ପଡ଼ିବ। ଏବଂ ତାପରେ ଆପଣ ଦେଖନ୍ତୁ ରହିଛି ଆଧାର ନମ୍ବର, ତ ଏଠି ଆଧାର ନମ୍ବର ଏଣ୍ଟ୍ରି କରିବେ ପିଲାର। ଏବଂ ଆନୁଆଲ୍ ଇନକମ୍ ପ୍ୟାରେଣ୍ଟସ୍, ତ ପ୍ୟାରେଣ୍ଟସ୍ର ଆନୁଆଲ୍ ଇନକମ୍ କେତେ ଟଙ୍କା ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ଯେଉଁ ପିଲାର ଆବେଦନ କରିବେ ସେ ପିଲାର ଏଠି address, present address, postal address ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ପିନ୍କୋଡ଼୍ ରହିଛି, ଷ୍ଟେଟ୍ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି, ପିନ୍ ଟେଲିଫୋନ୍ ନମ୍ବର ରହିଛି, ଆପଣ ଏଠି ଏଣ୍ଟ୍ରି କରିପାରିବେ। ଏବଂ ତାପରେ ଗୋଟେ ଷ୍ଟେପ୍ ଆସିବ କି ଆମ ତୃତୀୟ, ଚତୁର୍ଥ, ପଞ୍ଚମ ପିଲାର, ଯେଉଁ ପିଲାର ଆବେଦନ କରୁଥିବେ ସେଇ ପିଲାର ତୃତୀୟ, ଚତୁର୍ଥ, ପଞ୍ଚମ ତିନିଟାଙ୍କ କ୍ଲାସ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ତିନିଟା ଷ୍ଟେଟ୍, ଆପଣ ତୃତୀୟ କ୍ଲାସ୍, କ୍ଲାସ୍ 3 ଆପଣ ପିଲା କେଉଁଠି ପଢ଼ିଛି, ତ ଏଠି ତିନିଟା ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଷ୍ଟେଟ୍ ରହିଲା, ଡିଷ୍ଟ୍ରିକ୍ଟ ରହିଲା, ବ୍ଲକ୍ ରହିଲା, ଆପଣ ଭିଲେଜ୍ ରହିଲା, କେଉଁ ଭିଲେଜରେ ସେ ସ୍କୁଲଟି ରହିଛି, ସ୍କୁଲ ନାଁ ରହିଲା, ଆପଣଙ୍କ ରିକଗ୍ନାଇଜ୍ କି ରିକଗ୍ନାଇଜ୍ ଏଠି ମାରିବେ। ଏବଂ ତାପରେ ଆପଣଙ୍କ ସ୍କୁଲ ଲୋକେସନ୍ ରହିଲା, ରୁରାଲ୍ କି ଅର୍ବାନ୍ ମାରିବେ। ଏବଂ ତାପରେ ଜଏନିଂ, ତ କେବେ ଜଏନିଂ ହେଇଥିଲା ପିଲା ଆପଣଙ୍କର ସେ ସ୍କୁଲରେ, ଆପଣ କେବେ ଆଡ଼ମିସନ୍ କରିଥିଲା, ପାସିଂ କେବେ କରିଥିଲା, ତ ଆପଣ ଏଠି ମାରିପାରିବେ। ତ ଯେବେ ବି ସେ ପିଲା ଆପଣ ଏଠି ଜଏନିଂ କରିଥିଲା, ତ ଆପଣ ଏଠି ମାରିବେ, ପାସିଂ କରିଥିଲା କେବେ ଏଠି ମାରିପାରିବେ। ତ ଆପଣ ସେମିତି ତିନିଟା ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ କ୍ଲାସ୍ 3 IVB ତିନିଟା ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫିଲ୍ଅପ୍ କରିସାରିଲା ପରେ ତ ଆପଣ ଡକୁମେଣ୍ଟ ଅପଲୋଡ଼ ଆସିଯିବ। ତ ଆପଣ ଏଠି ଡକୁମେଣ୍ଟ ଅପଲୋଡ଼ କରିବେ। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ରହିଛି। ଆପଣଙ୍କର ଫଟୋ ରଖିଛି, ଆପଣଙ୍କର ଫଟୋ ରହିଛି 10ରୁ 100 କେ ଭିତରେ। ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର, ପିଲାର ସିଗ୍ନେଚର ଏବଂ ପ୍ୟାରେଣ୍ଟ ସିଗ୍ନେଚର, ଆପଣ ଯାହାକୁ ଗାର୍ଡ଼ିଆନ୍ ପକାଇବେ ଆପଣ ସେ ପ୍ୟାରେଣ୍ଟର ସିଗ୍ନେଚର ଅପଲୋଡ଼ କରିବେ। ଏବଂ ଗୋଟେ ରହିଛି ଅପଲୋଡ଼ ସାର୍ଟିଫିକେଟ୍।
ତ ଅପଲୋଡ଼ ସାର୍ଟିଫିକେଟ୍ କ'ଣ ଦେଖାଯାଉଛି ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ ଫର୍ମାଟ୍ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ ଗୋଟେ ସାର୍ଟିଫିକେଟ୍ ଫର୍ମାଟ୍ ରହିଛି। ଆପଣଙ୍କୁ ଏଠି ଫର୍ମାଟ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ତ ଆପଣ ଫର୍ମଟି କିପରି ପ୍ରିଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆପଣ ଆଭେଲେବଲ୍ ଅଛି ଫର୍ମଟି। ତ ଆପଣ ସେ ସାର୍ଟିଫିକେଟ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତ ଆଉ ଡାଉନଲୋଡ଼ କରିସାରିଲେ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଫିଲ୍ଅପ୍ କରିବେ, ଆପଣଙ୍କୁ ଯାହା ବି ଆପଣ ଅନଲାଇନ୍ରେ ଏଣ୍ଟ୍ରି କରିବେ, ସେଇ ଫର୍ମ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କୁ ହ୍ୟାଣ୍ଡ ରାଇଟିଂରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପିଲାର ଏଠି ଗୋଟେ ଫଟୋ ଲଗେଇବେ ଏବଂ ତାପରେ ଏଠି ବ୍ଲକ୍ ଲେଟର୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତ ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସିଗ୍ନେଚର, ପେରେଣ୍ଟ ସିଗ୍ନେଚର କରିକି ତାକୁ ସ୍କାନ୍ କରିଦେବେ। ତ ସ୍କାନ୍ କରିଦେଇକି ତ ଆପଣଙ୍କୁ ଏଠି ଅପଲୋଡ଼ କରିବେ। ତ ତିନୋଟି ଫାଇଲ୍ ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ ପ୍ରିଭ୍ୟୁ କରିଦେବେ। ଆପଣ ପ୍ରିଭ୍ୟୁ ଆସିଯିବ ଆପଣଙ୍କର ଡାଟାଟି। ତ ଯେଉଁ ପିଲାଙ୍କର ଡାଟା ଆପଣ ଏଣ୍ଟ୍ରି କରିଥିବେ, ତାଙ୍କର ଡାଟା ଦେଖାଦେବ। ତ ଆପଣ ଟିକେ ଭଲସେ ଚେକ୍ କରିଦେବେ ଆପଣ କିଛି ଭୁଲ ଭାଲ ଅଛି କି ନାହିଁ ଏବଂ ତାପରେ ଆପଣ ସବମିଟ୍ କରିଦେବେ। ତ ସବମିଟ୍ କରିଦେଲେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ପଳେଇ ଆସିବ। ତ ସେ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ପ୍ରିଣ୍ଟ କରି ରଖିଦେବେ। ତ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣଙ୍କ ସେଇ ଆପ୍ଲିକେସନ୍ ନମ୍ବର ଡେଟ୍ ମାରିକି ଆପଣମାନେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ନବୋଦୟ ବିଦ୍ୟାଳୟ ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।